ଆଜି ମୁମ୍ବାଇର ପାନଭେଲରୁ ଏକ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ଟିଟିଲାଗଡ଼ ପହଞ୍ଚିଲେ 1200ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ। ପ୍ରାୟ ଓଡ଼ିଶାରୁ 28ଟି ଜିଲ୍ଲାର ଲୋକ ଓଡ଼ିଶାକୁ ଫେରିଥିଲେ ଏହି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ। ତେବେ ପ୍ରତି ଜିଲ୍ଲା ପାଇଁ ପୃଥକ ବସ୍ର ବ୍ୟବସ୍ଥା କରିଥିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ରୁ ସାମାଜିକ ଦୂରତା ରକ୍ଷା କରି ଓହ୍ଲାଇବା ସହ ଷ୍ଟେସନଠାରେ ହିଁ ତାଙ୍କର ଥର୍ମାଲ ସ୍କାନିଂ କରାଯାଇଥିଲା ଏବଂ ରିପୋର୍ଟ ଠିକ୍ ଆସିବା ପରେ ତାଙ୍କୁ ତାଙ୍କର ଜିଲ୍ଲା ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବସ୍ ଯୋଗେ ପଠାଯାଇଥିଲା। ଆଜି ଟିଟିଲାଗଡ଼ ବ୍ୟବସାୟୀ ସଂଘ ତରଫରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରାୟ 1400 ପ୍ୟାକେଟ୍ ଖାଦ୍ୟର ସୁବନ୍ଦୋବସ୍ତ କରାଯାଇଥିଲା ଏବଂ ଟିଟିଲାଗଡ଼ ବିକାଶ ସେନା ତରଫରୁ ଡ୍ୟୁଟିରେ ଥିବା କର୍ମଚାରୀ ଓ ପ୍ରବାସୀ ଓଡ଼ିଆଙ୍କ ପାଇଁ 500 ମାସ୍କ ବଲାଙ୍ଗୀର କଲେକ୍ଟର ଅରିନ୍ଦମ ଡାକୁଆଙ୍କୁ ପ୍ରଦାନ କରିଥିଲେ। ଏହାସହ ମାରବାଡ଼ି ଯୁବ ମଞ୍ଚ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ଆଜିର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରଦାନ କରିଛନ୍ତି ଆମର ଟିଟିଲାଗଡ଼ ପ୍ରତିନିଧି ବୁଦ୍ଧି ଆଚାର୍ଯ୍ୟ।
ଏ ହେଉଛି ଟିଟିଲାଗଡ଼ ଜଙ୍କସନ ରେଲବାଇ ଷ୍ଟେସନ। ବର୍ତ୍ତମାନ ଆସି ପହଞ୍ଚିଛି ନବୀ ମୁମ୍ବାଇରୁ ଟିଟିଲାଗଡ଼ ଅଭିମୁଖେ ଚାଲୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ନେଇ ଆସୁଛି ଓଡ଼ିଶାର 1200 ପ୍ରବାସୀ ଓଡ଼ିଆଙ୍କୁ। 1200 ପ୍ରବାସୀ ଓଡ଼ିଆ ରହିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର। 1200 ପ୍ରବାସୀ ଓଡ଼ିଆଙ୍କୁ ନେଇ ଟିଟିଲାଗଡ଼ ରେଲବାଇ ଷ୍ଟେସନରୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ଛାଡ଼ିବା ପାଇଁ ବଲାଙ୍ଗୀର ପ୍ରଶାସନ ଭିଡ଼ିଛି ଅଣ୍ଟା, କରିଛି ବ୍ୟାପକ ପ୍ରସ୍ତୁତି। ସକାଳ 9ରୁ ରାତି 12 ଯାଏଁ ଲାଗିଛି ଟିଟିଲାଗଡ଼ରେ କର୍ଫ୍ୟୁ। ଟ୍ରେନ୍ଟି ନବୀ ମୁମ୍ବାଇର ହଟସ୍ପଟ୍ ଏରିଆରୁ ବାହାରି ଟିଟିଲାଗଡ଼ରେ ହାର୍ଟ ଅଫ୍ ରେଲବାଇ ଷ୍ଟେସନରେ ଲୋକେ ଓହ୍ଲୁଥିବାରୁ ଟିଟିଲାଗଡ଼ର ଲୋକେ ହେଉଛନ୍ତି ଭୟଭୀତ। ଟିଟିଲାଗଡ଼ରୁ ସୁନୀଲ କୁମାର ଆଚାର୍ଯ୍ୟ, ଓଡ଼ିଶା ନ୍ୟୁଜ୍ 24।